ତ ଆମେ ଆମର୍ ସ୍କୁଲ ବନ୍ଦ ହେଇଗଲା ବୋଲିକିରି ଆମ୍କେ ହେଡ଼ମାଷ୍ଟର ସାଙ୍ଗେ ସାଙ୍ଗେ ଏଇଟା ଆସିକିରି କହିଲେ, ଆଉ ତୁମର ସାର୍ଟିଫିକେଟ୍ ନେଇଯାଅ ଛୁଆମାନଙ୍କର, ଆଉ ଆମର୍ ପଞ୍ଚାୟତ ଯେନ୍ ବାଙ୍କି ଅଛି ଫଲସା ଚୁଆଁକେ ତୁମର ଛୁଆମାନକେ ଗଭର୍ଣ୍ଣମେଣ୍ଟ ସେନ୍କେ ସିଫ୍ଟ କରା ବୋଲିକିରି କହିଲେ, ଆଉ ସେନେ ଯାଇକିରି ଆମକେ ସାର୍ଟିଫିକେଟ୍ ସେନେ ନିଅ ନାଁ ଲେଖ ବୋଲିକିରି କହିଲେ। ତ ଆମେ ପହେଲା ତ ହତାଶ ହେଇଗଲୁ ସାର୍, ଆମେ କାଣା କର୍ମୁ କାଣା ନି, ଆମର ଏଇଟା ମଫସଲ ଏରିଆ, ଆମେ ନିତ୍ କମାଲେ ନିତ୍ ଖାଉଛୁଁ, ତ ଆମେ ଆମର୍ ଛୁଆକେ ନେମୁ କେନ୍ତା ଆଉ ପାଠ ପଢ଼ାମୁ କାଣା, ଆମେ କମାମୁ କେନ୍ତା, ଆମେ ଗୋଟେ ହତବାକ ହେଇଗଲୁ ସାର୍। ଆଉ ଯେନ୍ଟାକି ଆମକେ ଇନୁ ଫଲସା ଚୁଆଁ 3 କିଲୋମିଟର ରାସ୍ତା ଅଛି ଦୂରତା, ସେ ସ୍କୁଲ ଅଛି, ସେନ୍ଟାକି ଜଙ୍ଗଲ ଘେରା ଅଛି, ସେନେ ହାତୀ ସବୁବେଲେ ଯିବା ଆସବା କରୁଛନ୍, ଗୋଟେ ନାଳା ପଡ଼ୁଛେ। ତ ଛୋଟ ଛୋଟ ଛୁଆ ପ୍ରଥମରୁ ମାନେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସେ ଛୁଆ ଇନେ ପାଠ ପଢ଼ୁଛନ୍, ତ ସେମାନେ ସେ ରାସ୍ତାରେ ଯିବେ କେନ୍ତା ଆଉ ସେନେ ପାଠ ପଢ଼ବେ କେନ୍ତା, ସେଟା ଆମକେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁଁ। ତ ତେଣୁ କରିକିରି ସରକାର ତାଙ୍କର ଯେନ୍ ବନ୍ଦ କରିଛନ୍ ସ୍କୁଲ, ସେଟାକେ ପ୍ରତ୍ୟାହାର କରିକିରି ପୁନର୍ଜୀବିତ ଆମର୍ ସ୍କୁଲକେ ଯଦି ଆଉ ଥରେ ଇନେ ସୁଚାରୁ ରୂପେ ଚଲାତେ ବେଲେ ଆମର୍ ଛୁଆମାନେ ଭଲସେ ଇନେ ପାଠ ପୁଟା ପଢ଼ିକିରି ମନୁଷ ହେଇପାରତେ ସାର୍। ଆମେ ହେଡ଼ମାଷ୍ଟର ଆମକେ ଯେତେବେଳେ ଡାକଲେ, ସେ TC ନିଅ ଆଉ ଇନୁ ନେଇକିରି ତାଙ୍କର ସେନେ ଆଡ଼ମିସନ୍ କର ବୋଲିକିରି କହିଲେ, ତ ଆମେ ତାଙ୍କେ ସରକାରକେ ଜଣାବାର୍ ଲାଗି ଆମେ ସ୍କୁଲରେ ହେଡ଼ମାଷ୍ଟର ଥାଇକିରି ଆମେ ବାହାରୁ ତାଲା ପକେଇକିରି ଆମ ଧାରଣାରେ ଆମର ଗାଁବାସୀ ଅଭିଭାବକ ମାନେ ସବୁ ଆମେ ଧାରଣାରେ ବସିଛୁଁ।
ଆଜ୍ ଆମେ ଇନେ ସବେ ଏକତ୍ରିତ ହେବାର କାରଣ ଏଇଟା କି ଆମର ଡୁମେରମାଲ ସ୍କୁଲଟା ଉଠି ଯାଉଛେ, ଯେହେତୁ 20ଟା ଛୁଆ ନି ହେବାର ସରକାର ନିୟମ ଅନୁସାରେ ଉଠି ଯାଉଛେ, ସେଥି ଆମର ସ୍କୁଲଟା ସ୍ଥାନସ୍ଥ ମାନେ ଇନୁ ଛୁଆ ପଢ଼ିଯିବେ କହିକିନା ସରକାର କହୁଛନ୍ ଫଲସା ଚୁଆଁ। ତ ଆମର ଇନୁ ଦୂରତା ହଉଛେ ଫଲସା ଚୁଆଁକେ 3 କିଲୋମିଟର, ଆଉ ସେନେ ନାଲାଟେ ପଡ଼ୁଛେ, ଜଙ୍ଗଲ ପଡ଼ୁଛେ, ଆଉ ଇଦି ବରହା ହାତୀ ଇଆଡ଼େ ସବୁ ଜାନା ଆନା କରସନ୍। ଏକ ନମ୍ବର କଥା। ଦୁଇ ନମ୍ବର କଥା, ଛୁଆମାନେ ଛୋଟ ଛୋଟ ଚାଲି ଯାଇ ନି ପାରନ୍, ଗାଡ଼ି ମଟର ଆସୁଛେ, ଡମ୍ଫର ଯାଉଛେ, ଆଉ ଆମେ ତ ନେବାର୍ ଆନବାରଟା ଆମର୍ ଦ୍ୱାରା ସମ୍ଭବ ନୁହେଁ, ଯେହେତୁ ଆମେ ଗରିବ ଲୋକ, ଆଉ ଆଏଜ୍ କମାଲେ ଆଏଜ୍ ଖାଉଛୁଁ। ଆଏଜ୍ ଆମକେ ବିଓ ନି ଆସିଛନ୍ ଯେ ଜଣେ ତାଙ୍କର କିଛି ଡିସ୍କସ୍ ନି କରବାର୍ ଯେ ଆମେ ସେ ମାଷ୍ଟର କେ ଗେଟ୍ ତାଲା ଦେଇଛୁଁ, ସେ ଆସିବେ, ଆମକେ କିଛି ଯଦି ଡିସିଜନ୍ ଦେବେ ଆମେ ସେଟାକେ ଖୁଲମୁ। ଆଉ
ଚନ୍ଦ୍ର ପ୍ରୁସେଟ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଡୁମେରମାଲ ପ୍ରାଥମିକ ବିଦ୍ୟାଳୟ। ଆମର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଚିଠିଟେ ଇସ୍ୟୁ ହେଇଛେ ଯେ ଯେନ୍ ସ୍କୁଲରେ 13 ମାନେ 20ରୁ କମ୍ ଛୁଆ ଥିବେ ସେ ସ୍କୁଲ ଗୁଡ଼ାକ ବନ୍ଦ ହେବା। ତ ସେ ନିର୍ଦ୍ଦେଶ ଅନୁସାରେ ଆମେ ଗତକାଲି ଗୋଟେ ବିଓ କୁଚିଣ୍ଡାଙ୍କର ଚିଠିଟେ ପାଇଲୁ 1411/19/10/2020। ସେ ଜିନିଷଟା ଆସିକିରି ସୂଚନା ଦେଲି ଗାଁରେ। ସୂଚନା ଅନୁସାରେ ଯେହେତୁ ଆମର ବିଦ୍ୟାଳୟଟାକ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 20ରୁ କମ୍ ଛୁଆ ଅଛନ୍, ଅର୍ଥାତ୍ ସ୍କୁଲରେ 13ଟା ଛୁଆ ଅଛନ୍। 13 ଛୁଆ ଥିଲାବେଳେ ଆମର ଫଲସା ଚୁଆଁ ସ୍କୁଲ ସାଙ୍ଗେ ଲିଡ୍ ସ୍କୁଲ ଆକାରରେ ତାକେ ନିଆ ହେଇଛେ, ସେ ସ୍କୁଲକେ ଆମର ସବୁ ହସ୍ତାନ୍ତର ହେବା। ତ ସେ ଜିନିଷଟା ଆଜି ମୁଇଁ ଯେତେବେଳେ ଆସିକିରି କାଲି ଚିଠି ପାଇଲି, ଆଜି ଆସିକିରି ତାଙ୍କେ ଡାକିକିରି ସୂଚନା ଦେଲି ଏବଂ ସାର୍ଟିଫିକେଟ୍ ଗୁଡ଼ାକ ନିଅ, ଏକ ତ ତୁମେ ଯାଇକିରି ଫଲସା ଚୁଆଁରେ ଆଡ଼ମିସନ୍ କର, ଯଦି ସେଟାକ ତୁମକେ ଦୂରିଆ ହଉଛେ କି ଅସୁବିଧା ହଉଛେ ଅନ୍ୟତ୍ର କେନ୍ସି ଜାଗାରେ ତୁମର ଯେନ୍ ଜାଗାରେ ସୁବିଧା ଅଛେ ସେ ଜାଗାରେ ଆଡ଼ମିସନ୍ କର। ତ ସେ ଜାଗାରେ ସେମାନେ ଗୋଟେ ଲେଖାଟେ ଦେଲେ କିଛି ସମୟ ଛାଡ଼ିକିରି ଯେ ଆମେ ଆମର ଯେହେତୁ ଇ ସ୍କୁଲରୁ ଯିବାର୍ ଲାଗି ଅସୁବିଧା ଅଛେ, ଜଙ୍ଗଲ ଅଛେ, ନଦୀ ନାଳ ଅଛେ, ଇତ୍ୟାଦି ଇତ୍ୟାଦି ଅସୁବିଧା ଦର୍ଶେଇକିରି ସେମାନେ ଆମେ ଛୁଆ ନିନୁ ବୋଇଲେ। ତାରପରେ ସେମାନେ ଗୋଟେ ଲେଖିକିରି ଦେଲେ ଯେ ଆମେ ଛୁଆ ନିନୁ। ଠିକ୍ ଅଛି, ଯଦି ଛୁଆ ନିନିଅ କିଛି କଥା ନୁହେଁ ବୋଇଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ଛାଡ଼ିକିରି ଅନେକଟେ ଲୋକ ପ୍ରାୟ ଗାଁ ତମାମ ଥିଲେ, ସେମାନେ ଆସିକିରି ହଠାତ୍ ଗେଟ୍ ତାଲା ମାରିଦେଲେ ଏବଂ ସାମ୍ନାରେ ବସିଗଲେ।
ମୋତେ ଏଇ ପ୍ରୁସେଟ୍ ଆଜ୍ଞା ଫୋନ୍ କରିଥିଲେ ଯେ ଗ୍ରାମବାସୀ ମୋତେ ତାଲା ଦେଇ ରଖିଛନ୍ତି। ପ୍ରକୃତ କଥାଟା ହେଉଛି ଯେ ଛାତ୍ର ସଂଖ୍ୟା କମିଯିବା ଯୋଗୁଁ ସ୍କୁଲଟା ବନ୍ଦ ହେବାର ପ୍ରପୋଜାଲ୍ ଯାଇଥିଲା, ଆଉ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସ୍କୁଲଟା ବନ୍ଦ ହୋଇଛି ଏବଂ ବର୍ତ୍ତମାନ ସେ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା 12 ଜଣ ଅଛନ୍ତି। ସରକାରଙ୍କର ନିୟମ ଅନୁସାରେ କୌଣସି ସ୍କୁଲରେ 20 ଜଣରୁ କମ୍ ଛାତ୍ରଛାତ୍ରୀ ରହିଲେ ତାହା ନିଶ୍ଚିତ ଭାବରେ ବନ୍ଦ ହୋଇଯିବ ବୋଲିକିରି ଚିଠି ଆସିଛି। ସେଇ ଚିଠି ଅନୁସାରେ ବା ଚିଠି ବଳରେ ସ୍କୁଲକୁ ବନ୍ଦ କରି ଦିଆଯାଇଛି।
ଆଉ ଆଜ୍ଞା, ଆମର ସ୍କୁଲ ଲାଗି ପୂର୍ବରୁ ଓରାମ ନୀତିମାଲ ସ୍କୁଲର ଯେନ୍ ଆମର୍ କରବାର୍ ଲାଗି ବହୁତ କଷ୍ଟ ଲାଗିଥିଲା। ଆଉ 2002ରେ ଆରମ୍ଭ ହେଇଥିଲା, ଆଜିକୁ 18 ବର୍ଷ ହେଲା। ଛୁଆ ତ ପ୍ରଥମ ଥିଲେ, ମଝିରେ କମି ଯାଇଥିଲେ, କିନ୍ତୁ ଆଜି ଆମର ଦେଖୁଛୁଁ ଯେନ୍ 20-21 ଶିକ୍ଷାବର୍ଷରେ ଆଜି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ 20ନୁ କମ୍ ହେଲେ ସେ ସ୍କୁଲଟା ଉଠି ଯାଉଛେ। କିନ୍ତୁ ଆମେ ଦେଖୁଛୁଁ ଆଜି ଆମ ଓରାମ ନୀତିମାଲ ପ୍ରାଥମିକ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 22 ଅଛନ୍ତି। ତେଣୁ ଆମର ଦାବି ଅଛି କି ଆମ ସ୍କୁଲ ରହୁ, କାରଣ ଆମର ଏଇ ଓରାମ ନୀତିମାଲ ଠାରୁ ଚତୁଃପାର୍ଶ୍ୱରେ ବଣ ଜଙ୍ଗଲ ଲାଗିକିରି ଅଛି, ତାପରେ ନଦୀ ନାଳ ବି ଅଛି। ତ ଆମର ଏଇଠାରେ ଛୋଟ ଛୋଟ କୁନି କୁନି ପିଲାମାନେ ଯଦି ସେତିକି ଯିବେ ହେଲେ ରିସ୍କ ନେବ କିଏ?